ଆମ୍ବୁଲାନ୍ସ।
ସେଇଟା ଆମ୍ବୁଲାନ୍ସ ନୁହଁ, ଆମ୍ବୁଲାନ୍ସ।
ଆମ୍ବୁଲାନ୍ସ।
ଯଦି ଆପଣ ବି ବିଲି ପରି ଠିକ୍ ପ୍ରୋନାଉନ୍ସ କରିବା ପାଇଁ ଚାହୁଁଛନ୍ତି, ତେବେ ଡାଉନଲୋଡ୍ କରନ୍ତୁ କୋକୋ ଟିଭି କିଡ୍ସ ଆପ୍।
और एवरीडे कुछ नया सीखो।
Kuku TV.
ନାଇରା, ଛିଙ୍କିବା ସମୟରେ ମୁହଁ ଆଉ ନାକକୁ ନିଜର ଢାଙ୍କିକି କରିବା ଉଚିତ। ଛିଙ୍କିବା ସମୟରେ କାହିଁକି ନିଜର ନାକ ଆଉ ମୁହଁକୁ ଢାଙ୍କିକି କରିବା ଉଚିତ? କାହିଁକି ନା ଯେତେବେଳେ ତୁମେ ତୁମ ନାକ ଆଉ ମୁହଁକୁ ବିନା ଢାଙ୍କିକି ଛିଙ୍କ, ତ ସବୁ କୀଟାଣୁ ବାୟୁରେ ଆସିକି ପ୍ରବାହ ହୁଅନ୍ତି ଆଉ ପୁଣି ମୋ ଶରୀରକୁ ପ୍ରବେଶ କରିପାରନ୍ତି। ତାପରେ ମୁଁ ମଧ୍ୟ ରୋଗୀଗ୍ରସ୍ତ ହେଇପାରିବି ନା।
ମତେ ଲାଗୁନି କି ଏଇଟା ସତ ହେଇଥିବ।
ନାଇରା, ନୀଲ ଠିକ କଥା କହୁଛି। ଯେତେବେଳେ ଆପଣ ଛିଙ୍କିଲେ ସେତେବେଳେ ମୁହଁ ଆଉ ନାକ ବନ୍ଦ ରଖିବାକୁ ପଡ଼ିବ, ନହେଲେ ଆପଣଙ୍କ ଶରୀରର କୀଟାଣୁ କାହା ଅନ୍ୟ ଶରୀରରେ ପ୍ରବେଶ କରିପାରିବ ଆଉ ସିଏ ବି ବିମାର ପଡ଼ିବ। ଖାସିବା ଓ ଛିଙ୍କିବା ସମୟରେ ଆମକୁ ସବୁବେଳେ ପାଇଁ ନାକ ଆଉ ମୁହଁକୁ ବନ୍ଦ କରିବା ପାଇଁ ଟିସ୍ୟୁ ଆଉ ରୁମାଲର ବ୍ୟବହାର କରିବା ଉଚିତ। ଆମକୁ ସବୁବେଳେ ପାଇଁ ପରିଷ୍କାର ପରିଚ୍ଛନ୍ନ ରହିବା ଉଚିତ।
ଆମକୁ ବ୍ୟକ୍ତିଗତ ସ୍ୱଚ୍ଛତା କାହିଁକି ରଖିବାକୁ ପଡ଼େ ବାପା?
ଆମର ନିଜର ଶରୀରକୁ ସଫା ରଖିବା ବହୁତ ଉଚିତ ଅଟେ ଆଉ ନିଜର ଶରୀରକୁ ସଫା ରଖିବା ବହୁତ ଜରୁରୀ ଅଟେ। ଯଦି ଆମେ ସଫାସୁତୁରାରେ ଅବହେଳା କରିବା ତ ବିମାର ଆଉ ରୋଗ ଆମ ଶରୀର ଭିତରେ ପ୍ରବେଶ କରିବ। ଆମେ ବାରମ୍ବାର ରୋଗରେ ପଡ଼ିବା।
ମୁଁ ବୁଝିଗଲି। ଆମକୁ ବ୍ୟକ୍ତିଗତ ସ୍ୱଚ୍ଛତାରେ ଆଉ କ'ଣ କରିବାକୁ ପଡ଼ିବ?
ଆମେ ଆମର ଦାନ୍ତକୁ ଦିନକୁ ଦୁଇଥର ସଫା କରିବାର ଅଛି, ଥରେ ଉଠିଲା ପରେ ଆଉ ଥରେ ଶୋଇବା ପୂର୍ବରୁ। ଏଥିଦ୍ୱାରା ଆମର ମୁହଁ ସଫା ରହିବ। ଇଏ ଆମର ଦାନ୍ତ ଆଉ ମାଢ଼ିକୁ ଷ୍ଟ୍ରଙ୍ଗ ରଖିବ ଆଉ କୀଟାଣୁ ଦୂରରେ ରହିବେ। ଆମେ ସକାଳୁ ସକାଳୁ ଉଠିକିନା ଗାଧୋଇବା ଦରକାର ଆଉ ପ୍ରତ୍ୟେକ ଦିନ ସଫାସୁତୁରା କପଡ଼ା ପିନ୍ଧିବା ଦରକାର। ଆମକୁ ଶୋଇବା ପୂର୍ବରୁ ନିଜର ହାତ, ଗୋଡ଼, ମୁହଁକୁ ଧୋଇବା ଦରକାର ଆଉ ସଫା ନାଇଟ୍ ଡ୍ରେସ୍ ପିନ୍ଧିବା ଦରକାର। ଆମକୁ ନିୟମିତ ଭାବରେ ନଖ କାଟିବା ଦରକାର। ଯଦି ଆମ ନଖ ଲମ୍ବା ଅଟେ, ସେଥିରେ ମଇଳା ଜମି ଥାଇପାରେ ଆଉ କିଛି ବି ଖାଇବା ଓ ପିଇବା ସମୟରେ ଆମ ପେଟ ଭିତରକୁ ଯାଇପାରେ। ଆମକୁ ଶୌଚାଳୟ ବ୍ୟବହାର କରିସାରିଲା ପରେ ଆଉ ବାହାରେ ଖେଳି ସାରିଲା ପରେ, ଖାଦ୍ୟ ଖାଇବା ପୂର୍ବରୁ ଆଉ ତାପରେ ଆମକୁ ହାତ ଧୋଇବା ନିହାତି ଦରକାର। ଆମେ ଆମର କେଶକୁ ଧୋଇବା ଦରକାର, ତାକୁ କୁଣ୍ଡେଇବା ଦରକାର, ବାଳକୁ ସଫାସୁତୁରା ରଖିବା ଦରକାର। ସଫା ଓ ଆବଡ଼ା ଖାବଡ଼ା ବାଳ ଭାଙ୍ଗିଯାଏ। ଯଦି ଆମେ ଆମ କେଶକୁ ବାରମ୍ବାର ଧୋଇନଥାଏ ତ ଜୁ ନାମକ ଛୋଟିଆ କୀଡ଼ା ଆମ ବାଳ ଭିତରେ ପ୍ରବେଶ କରିଥାଏ।
ମୁଁ ସର୍ବଦା ବ୍ୟକ୍ତିଗତ ସ୍ୱଚ୍ଛତା ବନେଇକି ରଖିବି ବାପା। ମତେ ବ୍ୟକ୍ତିଗତ ସ୍ୱଚ୍ଛତାର ମହତ୍ତ୍ୱ ବିଷୟରେ କହିଥିବାରୁ ଧନ୍ୟବାଦ।
ଏଇଟା ତ ବହୁତ ଭଲ କଥା ନା ନାୟରା? ମୋତେ ଭଲ ଲାଗିଲା କି ତମେ ଆଜି କିଛି ବହୁତ ଶିଖିଲ।